ଡାକ୍ତରଖାନାର ଅବହେଳା ପିଲାଙ୍କ ଜୀବନର ହେଲା ମୂଲଚାଲ। ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସହ ଖେଳ। ଏଚ୍ଆଇଭି କବଳରେ ଏବେ ଶହ ଶହ ଶିଶୁ। ଡାକ୍ତରଖାନା ପାଲଟିଲା ମୃତ୍ୟୁର କାରଖାନା। ଗୋଟିଏ ସିରିଞ୍ଜ ପାଇଁ 331 ଶିଶୁଙ୍କ ଜୀବନ ହୋଇଗଲା ଛାରଖାର। ଜୀବନ ବଞ୍ଚାଉଥିବା ସିରିଞ୍ଜ ନେବାକୁ ଯାଉଛି ଶହ ଶହ ନିରୀହ ଶିଶୁଙ୍କ ଜୀବନ। ଏଭଳି କିଛି ଘଟଣା ଏବେ ସମସ୍ତଙ୍କୁ ଚକିତ କରିବାରେ ଲାଗିଛି। ଡାକ୍ତରଖାନାର ଚରମ ଅବହେଳା ପାଇଁ 300ରୁ ଅଧିକ ନିରୀହ ଶିଶୁଙ୍କ ଜୀବନ ଆଜି ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି। ଏବେ ସେମାନଙ୍କ ଦେହରେ ଅଛି ଭୟଙ୍କର ଏଚ୍ଆଇଭି ଭୂତାଣୁ। ଆପଣ ଠିକ୍ ଶୁଣୁଛନ୍ତି। ଏହି ଘଟଣା ନିଜକୁ ଅତି ଚତୁର ଭାବୁଥିବା ଦେଶ ପାକିସ୍ତାନରେ ଘଟିଯାଇଛି। କଥା କଥାରେ ଭାରତକୁ ଆତଙ୍କବାଦୀର ଭୟ ଦେଖାଉଥିବା ଦେବାଳିଆ ପାକିସ୍ତାନ କିନ୍ତୁ ନିଜ ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରତି ସଠିକ୍ ଦୃଷ୍ଟି ଦେଇପାରୁନାହିଁ। ପାକିସ୍ତାନର ଏକ ହସ୍ପିଟାଲରେ ସ୍ୱାସ୍ଥ୍ୟକର୍ମୀଙ୍କ ଭୁଲ ପାଇଁ ଆଜି ଏଚ୍ଆଇଭିରେ 331 ଶିଶୁ ସଂକ୍ରମିତ ହୋଇଛନ୍ତି। ଏଚ୍ଆଇଭି ପଜିଟିଭର ଗୋଟିଏ ସିରିଞ୍ଜକୁ ବାରମ୍ବାର ଏକାଧିକ ଶିଶୁଙ୍କଠାରେ ବ୍ୟବହାର କରିବା ଏବଂ ସ୍ୱଚ୍ଛତାକୁ ଆଖି ବୁଜିଦେବା କାରଣର ପରିଣାମ ଏଭଳି ଭୟଙ୍କର ହୋଇଛି। ବିବିସିର ଏକ ରିପୋର୍ଟ ଏହି ଖବରକୁ ସାମ୍ନାକୁ ଆଣିଛି। ଏହି ଘଟଣା କେତେ ଯନ୍ତ୍ରଣାଦାୟକ, ତାହା 8 ବର୍ଷର ମହମ୍ମଦ ଅମିନର କାହାଣୀରୁ ବାରି ହେଉଛି। କିଛି ଦିନର ଜ୍ୱର ଓ ଯନ୍ତ୍ରଣା ପରେ ଜଣାପଡ଼ିଲା ସେ ଏଚ୍ଆଇଭିରେ ସଂକ୍ରମିତ। ଆଉ ତାର କିଛି ସମୟ ପରେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲା ଅମିନ। ଦୁଃଖର କଥା, ଅମିନର ମୃତ୍ୟୁ ପରେ ତା ଭଉଣୀ ଆସ୍ମା ମଧ୍ୟ ଏଚ୍ଆଇଭି ପଜିଟିଭ ଚିହ୍ନଟ ହୋଇଛି। ପରିବାର ଲୋକଙ୍କ ଅଭିଯୋଗ, ସରକାରୀ ହସ୍ପିଟାଲର ସେହି ସଂକ୍ରମିତ ଇଞ୍ଜେକ୍ସନ ହିଁ ସେମାନଙ୍କ ପିଲାର ଜୀବନ ନେଇଯାଇଛି। 2024 ଶେଷ ଆଡ଼କୁ ଜଣେ ସ୍ଥାନୀୟ ଡାକ୍ତର ପ୍ରଥମେ ଶିଶୁଙ୍କଠାରେ ଏହି ଅସାମାନ୍ୟ ଲକ୍ଷଣ ଦେଖି ସନ୍ଦେହ କରିଥିଲେ। ଏହାପରେ ଯାଞ୍ଚ ଆରମ୍ଭ ହେଲା ଏବଂ 2024 ନଭେମ୍ବରରୁ 2025 ଅକ୍ଟୋବର ମଧ୍ୟରେ କେବଳ ତାନ୍ସ ହସ୍ପିଟାଲରେ 331 ଶିଶୁ ଏଚ୍ଆଇଭି ସଂକ୍ରମିତ ହୋଇଥିବା ଜଣାପଡ଼ିଲା। ଏହି ଘଟଣା ପାକିସ୍ତାନର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେଉଁ ଦେଶର ଆର୍ଥିକ ସ୍ଥିତି ଦୁର୍ବଳ, ସେଠାରେ ସ୍ୱାସ୍ଥ୍ୟ ସେବା ମଧ୍ୟ ତଳକୁ ଖସିଯାଇଛି ଜାଣି ଆଶ୍ଚର୍ଯ୍ୟ ଲାଗୁଛି। ଗୋଟିଏ ସିରିଞ୍ଜର ବାରମ୍ବାର ବ୍ୟବହାର କରିବା କ'ଣ କେବଳ ଅବହେଳା ନା ଏହା ଏକ ଅପରାଧ? ଏହା କେବଳ ଡାକ୍ତରଖାନାର ଭୁଲ ନା ପୁରା ବ୍ୟବସ୍ଥାର ବିଫଳତା? ଏହି ପ୍ରଶ୍ନ ଆଜି ସମସ୍ତଙ୍କ ମନରେ। Bureau report, Argus digital.